ଦିନ ଥିଲା ଏପଟ ରାସ୍ତା ବହୁତ ହି ଫାଙ୍କା, ସୁନସାନ ଫାଙ୍କା ରହୁଥିଲା। ଦେଖନ୍ତୁ, ଏବେ ବସ୍ର ଲାଇନ୍ ପୁରା ଲାଗିଛି ଏଇଠି। ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ, ଆପଣ ସମସ୍ତଙ୍କୁ welcome. ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ, ଏଠି ଅଟୋବାଲା ମାନେ ସବୁ ଅଛନ୍ତି। ତ ଟେମ୍ପୋରାରୀ ବସଷ୍ଟାଣ୍ଡ ଏଇଟା ହେଲା, ଅଟୋ ଷ୍ଟାଣ୍ଡ ଗୋଟେ ଅଛି ଏ ଭିତରେ। ହଁ, ଏବେ ଅଟୋବାଲା ମାନଙ୍କର ଟିକେ ଭିଡ଼ ହେଇଗଲାଣି, ତ ଯେଉଁଟା ପାଇଁକି ଅଟୋବାଲା ମାନଙ୍କର ଟ୍ରାଫିକ୍ ଜାମ୍ଟା ହେଉଛି ବେଶୀ। ଦେଖନ୍ତୁ, ମୋର ଆଗରେ ପଛରେ ଚାରିଆଡ଼େ ଖାଲି ଅଟୋ ହିଁ ଯାଉଛି। ମୁଁ ଯାଉଛି ବ୍ରହ୍ମପୁର ଆଡ଼େ, ଆଉ ଆମେ ପାଖାପାଖି ଫାଷ୍ଟ ଗେଟ୍ ହେଇସାରିଲୁଣି। ଫାଷ୍ଟ ଗେଟ୍ ଆହୁରି ଧରି ନିଅନ୍ତୁ ପାଖାପାଖି କିଲୋମିଟରଟେ ଅଛି, କିନ୍ତୁ ବ୍ରହ୍ମପୁର ଷ୍ଟାର୍ଟ ହେଇଗଲାଣି। ହଁ ଆଜ୍ଞା, ବ୍ରହ୍ମପୁର ଏବେ ଆଉ ଫାଷ୍ଟ ଗେଟ୍ରୁ ଷ୍ଟାର୍ଟ ହେଉନି, ଫାଷ୍ଟ ଗେଟ୍ ପୂର୍ବରୁ ଷ୍ଟାର୍ଟ ହେଇଯାଉଛି। ଆଙ୍କୁଶପୁର ପରଠୁ, ହଁ, ବ୍ରହ୍ମପୁରର ଭିଡ଼ ଆରମ୍ଭ ହେଇଯାଉଛି। ଆପଣମାନେ ବ୍ରହ୍ମପୁରର ଭିଡ଼କୁ ଫିଲ୍ କରିପାରିବେ। ୟାର ମେନ୍ ରିଜନ୍ ହେଲା, ଏପଟେ ସାଇଡ଼୍ରେ ଯେଉଁ ପେଭର ଗୁଡ଼ା ପକେଇଛନ୍ତି, ଏ ପେଭର ଗୁଡ଼ା ଅଧା ରାସ୍ତା ମାଡ଼ି ବସିଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ମଝିରେ ଦେଖନ୍ତୁ, ଗାତ ଫାତ ହେଇକି ସବୁ ଅଛି। ଆଉ ସେପଟେ ପତା ନାହିଁ କ'ଣ ସେଇଠି ଚାଲିଛି, କେଉଁ ଗୋଟେ 1.5 ବର୍ଷ 2 ବର୍ଷ ହେଲା ଏମିତି ଖୋଳିକି ସବୁ ରଖିଛନ୍ତି। କି କାମ ହେଉଛି ଭଗବାନ ଜଣାଏ। ପାଇପ୍ ପକଉଛନ୍ତି ଯେ ପକଉଛନ୍ତି। ତ ଏମିତିକାରେ ରାସ୍ତାଟା ବହୁତ ଛୋଟ ହେଇଯାଉଛି, ଏତିକି ଏରିଆରେ ହିଁ ଯିବା ଆସିବା ହେଉଛି, ଟ୍ରାଫିକ୍ ଜାମ୍ ବି ହେଉଛି ଏଇଠି ବହୁତ। ତା ସଙ୍ଗେ ସଙ୍ଗେ ଏପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ ରାସ୍ତାର ହାଲତ କ'ଣ, ରାସ୍ତାର ହାଲତ ପୁରା ବିଗିଡ଼ିକି ଅଛି। ତା ସଙ୍ଗେ ସଙ୍ଗେ ବଡ଼ ବଡ଼ ଗାଡ଼ି ସବୁ ରହିଛି। ଏପଟୁ ସବୁ ଟ୍ରକ୍ ରହିବା ଆରମ୍ଭ ହେଇଗଲା। ଟ୍ରକ୍ ମାନେ ସବୁ ଏଇଠି ମାନେ ଏବେ ଏଲାଉ ନାହିଁ ନା ଟାଉନକୁ, ତ ସେଥିପାଇଁ ଟ୍ରକ୍ ମାନେ ସବୁ ଏଇଠି ପାର୍କିଂ କରିଦେଉଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ବ୍ରହ୍ମପୁରର ଷ୍ଟାର୍ଟିଂ, ଆଉ ଏବେ ଫାଷ୍ଟ ଗେଟ୍ରୁ ନାହିଁ, ଫାଷ୍ଟ ଗେଟ୍ ପୂର୍ବରୁ ଗୋଟେ 1.5 କିଲୋମିଟର ପୂର୍ବରୁ ଆପଣଙ୍କ ଗାଡ଼ି ସେଇ 20 30 20 30ରେ ହିଁ ଯିବ। ତାଠୁ ଅଧିକ ସ୍ପିଡ଼ ଯିବାଟା ମୁସ୍କିଲ ହିଁ ହେଇଯାଉଛି। ଏନିୱେ, ଚାଲ, ଆପଣମାନେ ଗୋଟେ ଖବର ତ ଶୁଣିଥିବେ ନିଶ୍ଚୟ, ଆଉ ଯଦି ବି ଜାଣିନାହାନ୍ତି ତ କହିଦେଉଛି କି ଏବେ ବ୍ରହ୍ମପୁରରେ ଆଉ ଏବେ ଆପଣ ଯେଉଁ ମେଡ଼ିକାଲ ପାଖରେ ନୂଆ ବସଷ୍ଟାଣ୍ଡ ଅଛି, ସେଇଠିକି ଯିବାକୁ ପଡ଼ିବନି। ମାନେ ସେଇଠିକି ଆଉ ଏବେ ଛାଡ଼ୁନାହାନ୍ତି। ତ ଏବେ ଛାଡ଼ୁଛନ୍ତି କେଉଁଠି? ଆଉ ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି ସେଠିକି, ସେଠି ବସ୍ ରହୁଛି। ତ ଏବେ ବର୍ତ୍ତମାନ ଆମେ ସେଇ ନୂଆ ବସଷ୍ଟାଣ୍ଡକୁ ଦେଖିବାକୁ ଯାଉଛୁ କି କେମିତି କ'ଣ ରହିଛି, ଆଉ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ବି ଟ୍ରାଏ କରିବା କି କେମିତି କ'ଣ ରହିଛି ସେ ନୂଆ ବସଷ୍ଟାଣ୍ଡ। ବାକି ଏଠୁ ଏ କାଚରା ରାସ୍ତା ବନ୍ଦ, ଏବେ ଏଇଠୁ ଭଲ ରାସ୍ତା ଆରମ୍ଭ। ତ ଆମକୁ ଏବେ ଆମେ ଏଇଟାକୁ ଫାଷ୍ଟ ଗେଟ୍ ବୋଲି କହୁ। ଫାଷ୍ଟ ଗେଟ୍ ଏବେ ଏଣ୍ଟ୍ରି ସରିଲା, ଆଉ ଆଗରେ ଦିଗପହଣ୍ଡି ଯିବା ରାସ୍ତାରେ ସେ ନୂଆ ବସଷ୍ଟାଣ୍ଡଟା ହେଇଛି। ଆଉ ଏ ନୂଆ ବସଷ୍ଟାଣ୍ଡଟା ଟେମ୍ପରାରୀ ଅଛି, ହୁଏତ 2-3 ବର୍ଷ ପାଇଁ ସେ ବସଷ୍ଟାଣ୍ଡଟା ରହିବ। ଆଉ ଏ ବସଷ୍ଟାଣ୍ଡଟା ଟେମ୍ପରାରୀ ରହିବାର ମେନ୍ ରିଜନ୍ ହେଲା ଓଭରବ୍ରିଜ୍ କାମ। ଆପଣମାନେ ଜାଣିଥିବେ, ବ୍ରହ୍ମପୁରରେ ଓଭରବ୍ରିଜ୍ କାମ ଚାଲିଛି ପାଖାପାଖି 1.5 ବର୍ଷ ହେଲା। ଆଉ ସେଇ ଯେଉଁ ବସ୍ ଯିବା ଆସିବା କରିବାରୁ କାମରେ ହ୍ୟାମ୍ପର ହେଉଥିଲା, ସେଥିପାଇଁ ଏବେ ଆଉ ବସ୍କୁ ଟାଉନ୍ ଭିତରକୁ ଛଡ଼ା ହେଉନି। କାମରେ ହ୍ୟାମ୍ପର ହେଉଥିଲା, ପ୍ଲସ୍ ଟ୍ରାଫିକ୍ ଜାମ୍ ବି ହେଉଥିଲା, ତ ସେଥିପାଇଁ ଏବେ ଆଉ ଟାଉନକୁ ବସ୍ ଗୁଡ଼ାକୁ ଛଡ଼ାଯିବ ନାହିଁ। ଏବେ ମେନ୍ ସବୁ ରହିଲା ଏଠି। ହଁ, ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ବ୍ୟାରିକେଡ଼ ସବୁ ପଡ଼ିଯାଇଛି, ଆଉ ବସ୍ ଗୁଡ଼ା ସବୁ ଏଇଠି ଏବେ ଷ୍ଟପେଜ ହେଉଛନ୍ତି। ଏ ଜାଗାଟା ଏବେ ଗହଳି ହବ। ବ୍ରହ୍ମପୁର ଷ୍ଟାର୍ଟିଂ ଏରିଆଟା ଗହଳି ରହିବ। ତ ଆଜି ଟିକେ ସେଇଟା ଦେଖିବା କି କେମିତି ଗହଳି ରହୁଛି, କ'ଣ ରହୁଛି। ଆଉ ଏବେ ଆମେ ବର୍ତ୍ତମାନ ଏପଟେ ହେଉଛି ଦିଗପହଣ୍ଡି ରୋଡ଼। ଦିଗପହଣ୍ଡି ରୋଡ଼ ଆଡ଼େ ହେଇକି ଆମେ ଯିବା। ଶଳା ସେପଟୁ ଯିବାର ଅଛି। ଦିଗପହଣ୍ଡି ରୋଡ଼ ଆଡ଼େ ଆମେ ଯିବା। ଏପଟେ ଦେଖନ୍ତୁ, ଏପଟ ଦିନ ଥିଲା ଏପଟ ରାସ୍ତା ବହୁତ ହି ଫାଙ୍କା, ସୁନସାନ ଫାଙ୍କା ରହୁଥିଲା। ଦେଖନ୍ତୁ, ଏବେ ବସ୍ର ଲାଇନ୍ ପୁରା ଲାଗିଛି ଏଇଠି। ଏପଟେ ବସ୍ର ଲାଇନ୍, ଏପଟେ ବସ୍ର ଲାଇନ୍। କାହିଁକିନା ଏଇଠି ସବୁ ଆସ୍କା ପଟୁ ଏବଂ ଦିଗପହଣ୍ଡି ପଟୁ ଯେତିକି ବସ୍ ଆସିବ, ଏପଟ ଆଡ଼େ ହେଇକି ନୂଆ ବସଷ୍ଟାଣ୍ଡକୁ ଯିବ। ତ ଏଇଟା ହେଉଛି ଦିଗପହଣ୍ଡି ରୋଡ଼ର ରାସ୍ତା। ଆଉ ଏ ଏରିଆଟା ଏବେ ଗହଳି, ଏ ଏରିଆଟା ପୁରା ହେଲା। ହଁ, ତ ଏଇଠି ଏବେ କିଏ ଦୋକାନ ଫୋକାନ କରିବ ଯଦି କରିଦିଅ, ଭଲ ବେପାରଟା ହବ।
ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ନା?
ଟେମ୍ପୋରାରୀ ହେଲେ 2-4 ବର୍ଷ, ଆଉ ଟେମ୍ପୋରାରୀ ହେଲେ 2-4 ବର୍ଷ।
4 ବର୍ଷ ଆଡ଼େ ଯିବନି।
ହଁ, ହଉ, 2 ବର୍ଷ। ହଁ, ତ ରହିଲା କଥା ଏମିତି, ଏଇଟା ହେଉଛି ଟେମ୍ପୋରାରୀ ବସଷ୍ଟାଣ୍ଡ ଯାଉଛି। ଦେଖନ୍ତୁ, ଏବେ ଏପଟେ ସବୁ ଆସ୍କା ବସ୍ ଗୁଡ଼ା ବାହାରୁଛି। ଆଉ ଦିଗପହଣ୍ଡିରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଇଠି ଏ ବସ୍ ପାଖରେ, ମାନେ ଏ ବସ୍ ଷ୍ଟାଣ୍ଡରେ ହିଁ ରହିଯିବେ। ଆଉ ଏଇଟା ବୋଧେ ନାଇଁ କି? ଓକେ, ଏଇଟା ହେଲା ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ୟାକୁ you turn କେଉଁଠି ନେବାର ଅଛି। ଦେଖୁଛୁ, ଏଇଠି ସବୁ ବସ୍ ସବୁ ଅଛନ୍ତି। ତ ଚାଲ, ଆମେ you turn ନେଇକି ଏଇଟା ପ୍ରସ୍ଥାନ ଏକ୍ଜିଟ୍ଟା, ଏଇଟା ଏଣ୍ଟ୍ରିଟା କୋପଟେ। ବାଇକ୍ ଛାଡ଼ୁଛନ୍ତି କି ନାହିଁ ଦେଖିବା।
ବାଇକ୍ ଯଦି ଛାଡ଼ୁଥିବେ ହେଲେ ଗୋଟେ ରାଉଣ୍ଡଟେ ମାରିକି ଆସିବା। ଆଉ ଏଣ୍ଟ୍ରିଟା କୋପଟେ?
ଡୁଡୁମା କଲୋନୀ।
ହଁ, ଏଇ ଜାଗାର ନାଁ ହେଲା ଡୁଡୁମା କଲୋନୀ। ହଁ, ଏପଟେ ଛାଡ଼ୁଛନ୍ତି ତ ଆମେ ବି ଯିବା, ଟିକେ ଭିତର ଆଡ଼େ ବୁଲିକି ଆସିବା। ସୋ ଏଇଟା ହେଲା ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ। ଆପଣ ସମସ୍ତଙ୍କୁ welcome ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ। ଆଉ ଏଇପଟେ ସବୁ ନୂଆ ବସଷ୍ଟାଣ୍ଡଟା ହେଇଛି, ବସ୍ ଗୁଡ଼ା ସବୁ ରହୁଛି। ଚଳିବ, ଗୋଟେ ପ୍ରକାରର ଅଛି ଏଣ୍ଟ୍ରି ଏକ୍ଜିଟ୍। ଆଉ ଏଠି ଟେମ୍ପୋରାରୀ ସେଡ୍ ବନା ହେଇଛି ଲୋକମାନେ ବସିବା ପାଇଁ। ବାକି କ'ଣ ଏଠି ସବୁ ମୋ ବସ୍ ରହୁଛି ବସଷ୍ଟାଣ୍ଡ। ଏଇଟା ବ୍ରହ୍ମପୁର ଡୁଡୁମା କଲୋନୀ। ଏଠି ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରାଇଭେଟ ବସ୍ ଅପରେଟିଭ।
ତାର କାମ।
ତ ହଁ, ସେପଟେ ବାଥରୁମ୍ ବି ରହିଛି, ବଢ଼ିଆ ବାଥରୁମ୍, ସଫାସଫି। ଏଇଟା ବି ଟେମ୍ପୋରାରୀ ବାଥରୁମ୍ ସବୁ ଅଛି।
ଗୋଟେ ପାଇପ୍ ଗୁଡେ ଦିଟା ପାଇପ୍।
ହଁ, ଟେମ୍ପୋରାରୀ ବାଥରୁମ୍ ସବୁ ରହିଛି। ବାକି ଏଠି ବସ୍ ସରିଲା ଆଉ ଆମର ଏବେ ଏକ୍ଜିଟ୍ ପାଇଁ ବି ଆମେ ପଳେଇ ଆସିଲେ। ବହୁତ ଛୋଟ ଜାଗାରେ ହେଇଛି, ମାନେ ବେଶୀ ସମୟ ବସ୍ ଯେତିକି ପାର୍କିଂ ସବୁ ଏ ଏରିଆରେ ହେଉଛି। ଧୂଳି ବେଶୀ ହେଉଛି ତ ଧୂଳି ଝଡ଼ା ହେଉଛି। ଆମେ ଏପଟେ ଏକ୍ଜିଟ୍ ହବନି ବୋଧେ। ଚାଲ, ଏପଟେ ଏକ୍ଜିଟ୍ ଆମେ ଏପଟେ କରିବାନି, ଆମେ ସେପଟେ ଆଗ ପଳେଇବା। ଚାଲ, ଏପଟେ ଯିବା, ସେପଟେ ଗଲେ ବିଚାରେ। ଚାଲ ଚାଲ ରେ। ସୋ ଓଭରଭ୍ୟୁଟା କିଛି ଏମିତି ଥିଲା। ଡୁଡୁମା କଲୋନୀ, ଡୁଡୁମା କଲୋନୀ ବସଷ୍ଟାଣ୍ଡ। ଏବେ ଯେଉଁମାନେ ଆସ୍କାରୁ ଆସୁଛନ୍ତି, ଏଇଠି ରହିବେ, ଏଇଠି ଓହ୍ଲେଇବେ। ଏଇଠୁ ଓହ୍ଲେଇଲା ପରେ ଆପଣମାନେ ଏଠି ଅଟୋ ବାଲା ମାନେ ସବୁ ଅଛନ୍ତି, ଏଇଠୁ ଅଟୋ ନେଇକି ଆପଣ ଯାଇପାରିବେ। ଦେଖନ୍ତୁ, ଅଟୋ ସବୁ ଲାଗିଛି ଏଇଠି। ସବୁ ଅଟୋ ବାଲା ମାନେ ଅଛନ୍ତି। ଆଉ ଏଇଠି ଟୋଟାଲ ଭିଡ଼ ଭାଡ଼ ଦେଖନ୍ତୁ, ଯାହା ତା ଘରେ ଏବେ ସବୁ ଛଣାଛଣି ବିକିବା ଆରମ୍ଭ କରିଦେଲେ। ଆଉ ଏଠି ଅଟୋ ବାଲା ମାନେ ସବୁ ଅଛନ୍ତି। ତ ଟେମ୍ପୋରାରୀ ବସଷ୍ଟାଣ୍ଡ ଏଇଟା ହେଲା। ଅଟୋ ଷ୍ଟାଣ୍ଡ ଗୋଟେ ଅଛି ଏ ଭିତରେ। ହଁ, ରାଇଟ୍, ଅଟୋ ଷ୍ଟାଣ୍ଡ ଗୋଟେ ଅଛି ସେ ଭିତରେ, ତ ସେଇଠୁ ଅଟୋ ନେଇପାରିବେ। ବାକି ଅଟୋ ବାଲା ମାନଙ୍କର ଚାହିଦା ଏବେ ବହୁତ ବଢ଼ିଯିବ। ତ ଆମେ ଏବେ ଯିବା ଆଗକୁ। ବସଷ୍ଟାଣ୍ଡ ତ ଦେଖିଲେ, ବସଷ୍ଟାଣ୍ଡଟା ବହୁତ ହି କହିବାକୁ ଗଲେ ସେ ବସଷ୍ଟାଣ୍ଡ ଭଳିଆ, ମାନେ ଯେଉଁ MKCG ପାଖରେ ଯେଉଁ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡ ଭଳିଆ ବଡ଼ ନାହିଁ, କିନ୍ତୁ ଏଇଟା ଗୋଟେ ଛୋଟିଆ ବସଷ୍ଟାଣ୍ଡ କରିଛନ୍ତି ଟେମ୍ପୋରାରୀ। ଠିକ୍ ଅଛି, ଚଳିବ। ଆଉ ବ୍ରହ୍ମପୁରକୁ ବି ନା ପୁରା ବସଷ୍ଟାଣ୍ଡ, ବ୍ରହ୍ମପୁର ଟାଉନରେ ବସ୍ ଯାଇକି ଯେଉଁ ଟ୍ରାଫିକ୍ ଜାମ୍ଟା ହେଉଥିଲା ନା, ଓଭରବ୍ରିଜ୍ ହେଲା ପରେ ବସ୍ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଓଭରବ୍ରିଜ୍ ନ ହେଇକି ଯେଉଁ ବସ୍ ଗଲେ ଯେଉଁ ଜାମ୍ଟା ହେଉଥିଲା, ସେଇଟା ବହୁତ ପ୍ରୋବ୍ଲେମ୍ ଥିଲା। ଏଇଟା ଆଗରୁ ବି ଏମିତି ଗୋଟେ ଟେମ୍ପୋରାରୀ ବସଷ୍ଟାଣ୍ଡ ଏଇଠି କରିବାର ଥିଲା ଟାଉନ୍ ବାହାରେ। ତ ଏବେ ଯେଉଁମାନେ ଆସ୍କାରୁ ଆସୁଛନ୍ତି, ଏ ଜାଗାରେ ଓହ୍ଲେଇ ପଡ଼ୁଥିବେ ବୋଧେ। ଆମେ ଏବେ ଯିବା ଏଇଠି। ଏବେ ଟ୍ରାଫିକ୍ ଜାମ୍ ହେବ, ବହୁତ ଜାମ୍ ହେବ ଏଇଠି। ଏବେ ଟ୍ରାଫିକ୍ ଜାମ୍ ବହୁତ ରହିବ। ଚାଲ ଆମେ ଏବେ, ହଁ, ତ ଆମେ ଏବେ ଯିବା ଖଲିକୋଟ ଗ୍ରାଉଣ୍ଡ ଆଡ଼େ। ଖଲିକୋଟ ଗ୍ରାଉଣ୍ଡରେ ଗୋଟେ ପ୍ରୋଗ୍ରାମ ଅଛି, ଯେଉଁ ପ୍ରୋଗ୍ରାମର ଭିଡ଼ିଓ ବି ଆସିବ ନିଶ୍ଚୟ। ଶିରିଡ଼ି ସାଇ ବାବାଙ୍କର ପାଦୁକା, ମାନେ ଶିରିଡ଼ି ସାଇ ଥିଲାବେଳେ ଯେଉଁ ପାଦୁକାକୁ ୟୁଜ୍ କରୁଥିଲେ, ଯେଉଁ ପାଦୁକା ତାଙ୍କ ପାଦରେ ରହୁଥିଲା, ସେଇ ପାଦୁକାଟାକୁ ନେଇକି ଆସିଛନ୍ତି ଡାଇରେକ୍ଟ ମାନେ ମ୍ୟୁଜିୟମରୁ। ଶିରିଡ଼ିର ଯେଉଁ ମ୍ୟୁଜିୟମ୍ ଥିଲା, ସେ ମ୍ୟୁଜିୟମରୁ ନେଇକି ଆସିଛନ୍ତି ଲୋକଙ୍କ ଦର୍ଶନ ପାଇଁ। ଆଉ ଏଇଟା ବ୍ରହ୍ମପୁର, ଭୁବନେଶ୍ୱର ଆଉ କେଉଁଝର, ଏ ତିନିଟା ଜାଗାରେ 2 ଦିନ ଲେଖେ ରଖୁଛନ୍ତି। ତ 12 13 ତାରିଖରେ, 12-13 ତାରିଖରେ ବ୍ରହ୍ମପୁରରେ ଆରମ୍ଭ ହେଲା। ତାପରେ ୟା ପରେ ଭୁବନେଶ୍ୱରରେ 2 ଦିନ ନା 3 ଦିନ ରହିବ, ତାପରେ କେଉଁଝରରେ 2-3 ଦିନ ରହିବ। ତ ଏମିତି ଟୋଟାଲ ପ୍ଲାନ୍ ଅଛି। ତ ଆମେ ବି ଭାଇ ଦେଖନ୍ତୁ, ସାଇବାବାଙ୍କ ଉପରେ ମୋର ବି ତ ବହୁତ ଟିକେ ବିଶ୍ୱାସ। ଆଉ ହଁ, ଦେଖନ୍ତୁ, ଏ ଏରିଆଟା ନା ଏବେ ବହୁତ ଫାଙ୍କା ହେଇଗଲା। ବସ୍ ନାହିଁ ନା, ତ ଲୋକଙ୍କ ଗହଳି ବି ଏଇଠି ଏତେ ନାହିଁ। ତ ଏ ଜାଗାଟା ଏବେ ବହୁତ ହି ଫାଙ୍କା ଲାଗୁଛି। ହରଡ଼ାଖଣ୍ଡି ଛକ ଏବେ ବହୁତ ହି ଫାଙ୍କା ଲାଗୁଛି, କିନ୍ତୁ ଅଟୋବାଲା ମାନଙ୍କର ଟିକେ ବଢ଼ିବ ସଂଖ୍ୟା, ଆଉ ଅଟୋବାଲାଙ୍କ ସଂଖ୍ୟା ଟିକେ ବଢ଼ିଯିବ। ଆଉ ଆମେ ତ ଭାଇ ସବୁବେଳେ ବାଇକ୍ରେ ଆସୁ, ତ ଆମକୁ ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବସ୍ରେ ଆସିଲେ ଏମିତି ଲୋକାଲ୍ ମୋ ବସ୍ରେ ଆପଣମାନେ ଯାଇପାରିବେ। ମୋ ବସ୍ ସେଇଠି ଥିଲା ଆମର ଫାଷ୍ଟ ଗେଟ୍ ଛକରେ। ମୋ ବସ୍ରେ ବି ଯାଇପାରିବେ, ମୋ ବସ୍ର ସୁବିଧା ଅଛି, ସେଇଟାରେ ଯାଇପାରିବେ, ୟା ଫିର୍ ପ୍ରାଇଭେଟ୍ ଅଟୋ କରିକି ଯାଇପାରିବେ। ସେୟାରିଂ ଅଟୋ ବି ଅଛି ବୋଧେ। ଲୋକ ଏବେ ମୁଁ ଦେଖିଲି ଜଣେ ହାତ ମାରିବାରୁ ଅଟୋ ରଖିଲା। ତ ବାସ୍, ଏମିତିକା ଥିଲା କଥା। ତ ଆଶା କରୁଛି ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ମିଳିଯାଇଥିବ କି ଡୁଡୁମା ବସଷ୍ଟାଣ୍ଡ, ମାନେ ଏବେ ବସଷ୍ଟାଣ୍ଡର ସ୍ଥିତି କ'ଣ। ଆଉ ଯେଉଁମାନେ ଆମର କଟକ, ଭୁବନେଶ୍ୱର ୟା ଫିର୍ ଇଚ୍ଛାପୁର ଆଡ଼ ଲାଇନ୍ରୁ ଆସୁଛନ୍ତି, ସେମାନଙ୍କ ପାଇଁ ପାର୍କିଂଟା ହେଲା ହଳଦିଆ ପଦର।
ହଳଦିଆ ବଜାରରେ ବସଷ୍ଟାଣ୍ଡ, ଟେମ୍ପୋରାରୀ ବସଷ୍ଟାଣ୍ଡ କରାହେଇଛି। ସେଇଟା ବସଷ୍ଟାଣ୍ଡ ଟେମ୍ପୋରାରୀ ନୁହଁ, ସେଇଟା ଗୋଟେ ପରମାନେଣ୍ଟ ବସଷ୍ଟାଣ୍ଡ ହିଁ କରାହେଇଥିଲା ଆଗରୁ, ବଟ୍ ସେଇଟା କେବେ ସିଫ୍ଟ ହେଇପାରିନଥିଲା। ତ ଏବେ ସେଇଟା କାମରେ ଆସିଲା। ସେ ବସଷ୍ଟାଣ୍ଡରେ ସେପଟ ଆଡ଼ୁ ଯେଉଁ ଜାଗା ଆସୁଛି, ମାନେ ଆନ୍ଧ୍ରା ପଟୁ ୟା ଫିର୍ ଆମର ଛତ୍ରପୁର, କଟକ, ଭୁବନେଶ୍ୱର, ତ ସେଇ ବସ୍ ଗୁଡ଼ା ସବୁ ସେଇ ଜାଗାରେ ରହିବ। ହବ ଯଦି ସେପଟ ଆଡ଼େ ବି କେବେ ଗୋଟେ ଦିନ ଯିବା ବୁଲିବାକୁ। ସୋ ଏବେ ଏ ବସଷ୍ଟାଣ୍ଡଟା ସେପଟେ ହେଲା ପରେ ଏବେ ଅଟୋବାଲା ମାନଙ୍କର ଟିକେ ଭିଡ଼ ହେଇଗଲାଣି। ତ ଯେଉଁଟା ପାଇଁକି ଅଟୋବାଲା ମାନଙ୍କର ଟ୍ରାଫିକ୍ ଜାମ୍ଟା ହେଉଛି ବେଶୀ। ଦେଖନ୍ତୁ, ମୋର ଆଗରେ ପଛରେ ଚାରିଆଡ଼େ ଖାଲି ଅଟୋ ହିଁ ଯାଉଛି। ତ ଏ ଅଟୋବାଲା ମାନଙ୍କୁ କାଟିକି ଯିବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଏଇଟା ଏବେ ଚାଲିବ କେତେଦିନ, ଏମାନଙ୍କ ସାଥିରେ ବି ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ। ବାକି ବ୍ରହ୍ମପୁରର ଭିଡ଼ ତଥାପି ଟିକେ କମ୍ ଲାଗୁଛି। ବସ୍ ଗୁଡ଼ା ଗଲେ ନା, ଏଇ ପାଖରେ ଆମର ଏଇ ଯେଉଁ ଗିରି ରୋଡ଼ ପାଖରେ ବହୁତ ଜାମ୍ ହେବାର। ଦେଖିବା, ଏବେ ଗିରି ରୋଡ଼ ଆସିବ, ଗିରି ମାର୍କେଟ ରୋଡ଼, ଏଇଠି କେତିକି ଭିଡ଼ ଅଛି ଦେଖିବା। କିନ୍ତୁ ଅଟୋବାଲା ମାନଙ୍କର ପ୍ରାଚୁର୍ଯ୍ୟ ନାହିଁ, ଖରାପ ୱାର୍ଡ଼ ହେଇଯିବ ବୋଧେ। ଅଟୋବାଲା ମାନଙ୍କର ଟିକେ ଭିଡ଼ ବଢ଼ିଯାଇଛି। ଦେଖନ୍ତୁ କେତେ ଅଟୋ। ବ୍ରହ୍ମପୁର ବାଲା ଯିଏ ବି ବସ୍ ଧରିବାକୁ ଚାହିଁବେ ନା, ସବୁ ଅଟୋ କରିକି ହିଁ ଯିବେ। ଏବେ ବହୁତ ଦୂର ପଡ଼ିଗଲା ସେମାନଙ୍କୁ, ପାଖାପାଖି ଗୋଟେ 4-5 କିଲୋମିଟର ଯିବାକୁ ପଡ଼ିବ। ବାକି ଏ ଜାଗାଟା ଏବେ ବହୁତ ଫାଙ୍କା ହେଇଗଲା, ଭଲ କଥା। ଆମେ ଆଗକୁ ଗେଟ୍ ବଜାରକୁ ଗଲେନି, କାହିଁକି ନା ସେପଟେ କାମ ଚାଲିଛି, ତ ଗାଡ଼ି ଯିବାଟା ଟିକେ ମୁସ୍କିଲ ହିଁ। କାଦ ଫାଦ ହେଇକି ଥାଉଛି, ତ ସେପଟେ ଯିବାଟା ଟିକେ ମୁସ୍କିଲ ହିଁ। ବାକି ଏଇଟା ଗୋଟେ ବଡ଼ ମଲ୍ ହେବାକୁ ଯାଉଛି ଆଗକୁ। କେବେ ଏଇଟା ଖୋଲୁଛି ଭଗବାନଙ୍କୁ ଜଣା, କ'ଣ ହେଉଛି ମୁଁ ବି ଜାଣିନି ବୋଲିକି। ବାକି ପରିଜନ ତ ଗୋଟେ ବଡ଼ କ'ଣ, ଦେଖିବା ଯେବେ ଖୋଲିବ ସେଦିନ ବି ଗୋଟେ ଆସିକି ଭିଡ଼ିଓ ବନେଇବା। ବାକି ଆଉ ଗୋଟେ ଆସିଲାଣି ଜ୍ୟୋତିର କ'ଣ ଗୋଟେ ବିଲ୍ଡିଂ ବି ଅଛି ଗାନ୍ଧୀ ମାର୍କେଟରେ। ବାକି ସେଇଟାକୁ ତ ଆଜି ଆମେ ଦେଖିବାକୁ ଯିବାନି, ଆମେ ଯିବା ଏବେ ଖଲିକୋଟ ଗ୍ରାଉଣ୍ଡ ଆଡ଼େ। ବାକି ଆଜିର ଭିଡ଼ିଓରେ ଆମେ ଏତିକି ବୁଲିଲେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଭିଡ଼ିଓରେ ଆଉ ବେଶୀ କିଛି କହିବାକୁ ନାହିଁ। ବାକି ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କୁ କିଛି ଇନଫର୍ମେସନ୍ ଯଦି ମିଳିଛି, ତ ଗୋଟେ ଛୋଟିଆ ହାର୍ଟ ଗୋଟେ ଦେଇଦିଅନ୍ତୁ ଆଉ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରହିଲେ, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଗୋଟେ ଲେମ୍ବା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।